ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ମୁଁ ରହିପାରୁନି। I love you, I love you, Gunjan, love you.
How dare you! ଆଉ କେଇଟା ଦିନ ପରେ ଆମ ବାହାଘର ହବାକୁ ଯାଉଛି, ତମେ ବସି ବସି ଗୁଞ୍ଜନ ଗୀତ ଶୁଣୁଛ, ତାକୁ I love you କହୁଛ? ମୁଁ ସେ ଗୁଞ୍ଜନର ନାଁ ଗାଁ ସବୁ ଲିଭେଇଦେବି। I will finish her. କେମିତିକା ଝିଅ ସେ ଗୁଞ୍ଜନ, ତାକୁ ଟିକେ ଲାଜ ଲାଗୁନି ଗୋଟେ ବାହା ହେଇଥିବା ପୁଅ ସହିତ ଆଫେୟାର ରଖିବାକୁ?
Stop it, Kavya! Please, just stop it. ମୁଁ ଗୁଞ୍ଜନ ନାଁରେ ଗୋଟେ ୱାର୍ଡ ବି ଶୁଣିବାକୁ ଚାହୁଁନି, you understand?
କଣ ପାଇଁ ଶୁଣିବାକୁ ଚାହୁଁନ? ସେ ତମର କିଏ? କଣ ଏମିତି ଅଛି ତା ପାଖରେ ଯାହା ମୋ ପାଖରେ ନାହିଁ ଯେ ତମେ ତାକୁ ଭୁଲି ପାରୁନ?
ସେ ସବୁର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ତମକୁ ଦବାକୁ ପଡିବ। ମୁଁ ତମ ସ୍ତ୍ରୀ ହବାକୁ ଯାଉଛି, ଆଉ ଏଇ ପ୍ରଶ୍ନ ପଚାରିବା ଅଧିକାର ମୋର ଅଛି। ଜବାବ ଦିଅ ମତେ। ଗୁଞ୍ଜନ ବିରହରେ ଜଳୁଛ ନା ଏବେ ବି ତା ପ୍ରେମ ସୁଅରେ ଭାସୁଛ? ତା ଚେହେରା ତ ଅଧା ଜଳିଗଲାଣି। ଆଉ କଣ ପାଇଁ ତମେ ତା ବିରହରେ ଜଳୁଛ? କଣ ଅଛି ତା ପାଖରେ?
କାବ୍ୟା, ପ୍ଲିଜ, ଗୁଞ୍ଜନ ବିଷୟରେ କହିବା ବନ୍ଦ କର। ତା ନାଁରେ ଆଉ ପଦେ ଯଦି କହିଛ ତାହେଲେ
ତାହେଲେ କଣ ମତେ ଘରୁ ବାହାର କରିଦବ? ମାରିବ ମତେ? Will you kill me?
Kavya!
ଉଦ୍ଭବ, କଣ କରୁଛୁ ତୁ? ତତେ କଣ ମୁଁ ଏଇ ସଂସ୍କାର ଦେଇଥିଲି ଗୋଟେ ଝିଅ ଉପରକୁ ହାତ ଉଠେଇବା ପାଇଁ?
I am sorry.
ଉଦ୍ଭବ ପାଇଁ ମୁଁ ସରି ମାଗୁଛି କାବ୍ୟା, ଏସବୁ କଥା ଧରି ବସନି।
ଏ ଝିଅଟା ପାଗଳ ହେଇଗଲାଣି ନା କଣ? ମା, ତୁ ଏମିତି ଗୋଟେ ଝିଅକୁ ବୋହୂ କରିବାକୁ ଚାହୁଁଛୁ ଯିଏ ବଡ଼ମାନଙ୍କୁ ସମ୍ମାନ ଦେଇ ଶିଖିନି? କଣ ସେ ନିଜକୁ ଭାବୁଛି କେଜାଣି? ତୋ ହାତ ଛିଞ୍ଚାଡ଼ି ଦେଇ ପଳେଇଲା।
ତା କଥା ପରେ, ମାଗ ଉଦ୍ଭବ ସାଙ୍ଗେ କଥା ହୁଏ। ଉଦ୍ଭବ, କଣ ହେଇଛି କାବ୍ୟାର? କଣ ତୁ କହିଛୁ ତାକୁ ସେମିତି ରାଗିକି ଚାଲିଗଲା? ଆଉ ସବୁ ଏମିତି ଫୋପାଡ଼ିଛି କିଏ?
ଏ ପ୍ରଶ୍ନ ତ ମତେ ନ ପଚାରିକି କାବ୍ୟାକୁ ପଚାର। ପାଗଳ ହେଇଯାଇଛି ସେ।
ଉଦ୍ଭବ, ଉଦ୍ଭବ।
ଗୁଞ୍ଜନ, ନେ ମା।
ମମ୍, ଆଜି ମୋ ନିର୍ବନ୍ଧ, ଗୁଞ୍ଜନ ନୁହଁ। ଚାଲ, ମତେ ସଜ କରିଦବୁ।
ଏଠିକି ଆ। ଈଶ୍ୱର ସବୁ ଦେଖୁଛନ୍ତି, ତାଙ୍କରି ଉପରେ ଭରସା ରଖ ମା, ଦେଖିବୁ ରାସ୍ତାର କଣ୍ଟା ବି ଫୁଲ ହେଇଯିବ। ଠାକୁରେ ତୋତେ ଚକ୍ର ୱାର୍ଡ଼ରେ ରଖିଥାନ୍ତୁ।
ବାପା।
ହଁ, ସବୁ ହେଇଛି ଆଜ୍ଞା। ଆଜ୍ଞା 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 ଆଜ୍ଞା। ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ହଁ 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 ହଁ, ଆଜ୍ଞା ଆଜ୍ଞା। ଏଠି ଠିଆ ହେଇଛ କ'ଣ? ସେ ଘର ଭିତରେ ପୁରା ଅନେକ କାମ ବାକି ଅଛି।
ମୁଁ ତମ ସ୍ତ୍ରୀ ହବାକୁ ଯାଉଛି, ଆଉ ଏ ପ୍ରଶ୍ନ ପଚାରିବା ଅଧିକାର ମୋର ଅଛି। ମୁଁ ସେ ଗୁଞ୍ଜନର ନାଁ ଗାଁ ସବୁ ଲିଭେଇଦେବି। I will finish her.
ତା କଥା ପରେ, ମଗ ଉଦ୍ଭବ ସାଙ୍ଗେ କଥା ହୁଏ। ଉଦ୍ଭବ, କଣ ହେଇଛି କାବ୍ୟାର? କଣ ତୁ କହିଛୁ ତାକୁ ସେମିତି ରାଗିକି ଚାଲିଗଲା?
ଏସବୁ ମୋ ସହିତ କ'ଣ ଘଟି ଚାଲିଛି? ମା ବି ଯେମିତି କାବ୍ୟା ପାଇଁ ପୁରା ଅନ୍ଧ ହେଇଯାଇଛି। Oh God, please help me, help me.
ନେ, ଆଗେ ଖାଇଦେ, ଖାଇଦେଲେ ମୁଣ୍ଡ ଥଣ୍ଡା ହେଇଯିବ।
ଉଷା, ତୁ ବି ମୋ ସହିତ ଜୋକ୍ କରୁଛୁ?
ଜୋକ୍ କରୁନି, ଠିକ କଥା କହୁଛି। ଅନ୍ୟ ଉପରେ ବିରକ୍ତ ହେଇ ନିଜକୁ କଷ୍ଟ ଦେଲେ ଲାଭ କ'ଣ ହବ? ଯଦି କିଛି କରିପାରୁଛୁ ତ କର, ନହେଲେ ସବୁକିଛି ଭୁଲି ଯାଇ ଖାଇ ପିଇକି ମସ୍ତ ରହ। ଦିଟା ବାଟରୁ ଗୋଟେ।
ତୋ ଫିଲୋସଫି ମୁଁ ବୁଝିପାରୁନି କି ଖାଇବାକୁ ବି ମୋର ଇଚ୍ଛା ନାହିଁ।
ଆଚ୍ଛା, ନ ଖାଇଲେ କ'ଣ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ଦେଖ, କାବ୍ୟାକୁ ବାହା ହେବାର ଡିସିସନ୍ ତୁ ନେଇଛୁ, ଏବେ ତାର ରେଜଲ୍ଟ ତୁ ହିଁ ଭୋଗିବୁ। ଖାଇବା ଉପରେ ରାଗିଲେ କ'ଣ ହବ?
ମୁଁ ଜାଣିନଥିଲି କାବ୍ୟାର ବିହେଭିୟର ପଛରେ ଲଭ୍ ନାହିଁ, ଏଗୁଡ଼ା ସବୁ ଅବସେସନ୍।
ସେ କଥା ତ ମୁଁ ପ୍ରଥମରୁ ହିଁ ଜାଣିଥିଲି, ସେଥିପାଇଁ ତୁ ସେଦିନ ୟେସ୍ କରିବା ପରେ ମୁଁ ତୋତେ ବୁଝେଇବାକୁ ଆସିଥିଲି, କିନ୍ତୁ ତୁ ତ ବୁଝିଲୁନି। ଓଲଟା ମୋର ଆଡ଼ଭାଇସ୍ ଦରକାର ନାହିଁ କହି ମୋତେ ଚୁପ୍ କରିଦେଇଥିଲୁ।
କ'ଣ ଆଉ କରିପାରିଥାନ୍ତି କହ? ମୁଁ ଜାଣିଛି, ସବୁ ବୁଝିପାରୁଛି, କିନ୍ତୁ ମାଆର ଜିଦ୍ ଆଗରେ ମୁଁ ଅସହାୟ ହେଇପଡ଼ୁଛି। ସେ ତ ସେଇ ଗୋଟେ ଜିଦ୍ ଧରିକି ବସିଛି, ତାକୁ ବୁଝେଇବ କିଏ?
ଜଣଙ୍କ ଜିଦ୍ ପାଇଁ ତୁ ତ ଆଉ ତୋ ଲାଇଫକୁ ନଷ୍ଟ କରିଦେଇପାରିବୁନି। ଦେଖ, ବାହାଘରଟା ଦିନିକିଆ କଥା ନୁହେଁ। ଏଇ ଗୋଟିଏ ନିଷ୍ପତ୍ତି ଉପରେ ସାରା ଜୀବନର ଭଲ ମନ୍ଦ ଦୁଃଖ ସୁଖ ସବୁ ନିର୍ଭର କରୁଛି। ଡେରି ହେଇଯିବା ଆଗରୁ କିଛି ଚିନ୍ତା କର ଉଦ୍ଭବ, ଭାବିଚିନ୍ତି ଡିସିସନ୍ ନେ। ଏଇଟା ତ ସାରା ଜୀବନର ପ୍ରଶ୍ନ, କାହାର ସେଣ୍ଟିମେଣ୍ଟ ପାଇଁ ତୁ ତାକୁ ଇଗ୍ନୋର କରିଦେ ନା।
କିନ୍ତୁ ମା କଥା ଚିନ୍ତା କରିବାଟା ତ ମୋର ଗୋଟେ ଡ୍ୟୁଟି।
ତୁ ମା ପାଇଁ ବ୍ୟସ୍ତ ହୋନା, ସମୟ ଆସିଲେ ସେ ସବୁ ବୁଝିଯିବ।
ତୋର ତାକୁ ଆଉ ଏତେ ମନ୍ତ୍ରଣା ଦେବା ଦରକାର ନାହିଁ। ନିଜେ ତ ଶାନ୍ତିରେ ରହିପାରିଲୁନି, ନିଜ ସଂସାରକୁ ଭାଙ୍ଗିଦେଲୁ, ଆଉ ଏବେ ତା ସଂସାର ଗଢା ହବା ଆଗରୁ ତାକୁ ଭାଙ୍ଗିଦେବାକୁ ବସିଛୁ। ମନେ ରଖ, ଏ ଘରେ ତୋ ରାଜ ଚଳିବନି। ମୁଁ ଯାହା କହିବି ସେଇଆ ହବ।
ଉଷା, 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 ଏଇ କାନ୍ଦ ବନ୍ଦ କର, କିଛି ହେଇନି, କୁଲ ଡାଉନ୍, କୁଲ ଡାଉନ୍। ଠିକ ଅଛି, ମା ତ କହିଲା, ତୁ କାହିଁକି ଏତେ କାନ୍ଦୁଛୁ?
ମୁଁ ବିଶ୍ୱାସ କରିପାରୁନି ଉଦ୍ଭବ, ମୋ ମା ମୋ ନାଁରେ ଏମିତି କଳଙ୍କ ବୋଳିଦେବ। ମୋ ମା, ମୋ ନିଜ ମା।
ଏଇଟା ରଖିଥା, ଆଜି ଏଇଟା ପିନ୍ଧିବୁ, ଏଇଟା ତୋ ମାର ଶାଢ଼ୀ।
ଏ ଶାଢ଼ୀଟା ତ ବଢ଼ିଆ ହେଇଛି, ଏଇଟା ଆଜି ମୁଁ ପିନ୍ଧିବି।
ଛୁଁନା ଏ ଶାଢ଼ୀକୁ। ଏ ଶାଢ଼ୀ ଗୁଞ୍ଜନ ମାର। ଏ ଶାଢ଼ୀ ଉପରେ କେବଳ ଗୁଞ୍ଜନର ଅଧିକାର ଅଛି। ସିଏ ପିନ୍ଧିବ ବୋଲି ତା ମା ରଖିଦେଇ ଯାଇଛି।
ହଉ ହେଲା ବାପା, ଏଇଟା ମାର ଶାଢ଼ୀ, ମୁଁ ପିନ୍ଧିବା ଯାହା ରଞ୍ଜନା ପିନ୍ଧିଲେ ବି ସେଇଆ। ତାକୁ ଏ ଶାଢ଼ୀଟା ଦେଇଦିଅ ବାପା।
ନା, ଏଇଟା କେବଳ ତୋରି ପାଇଁ।
ତମେ ବି ପିଲାଙ୍କ ଭଳି ଜିଦ୍ ଧରୁଛ ବାପା। ତମେ କ'ଣ ଜାଣିନ, ଅନ୍ୟର ଜିନିଷ ଛଡ଼େଇ ନେବା ରଞ୍ଜନାର ପିଲାବେଳୁ ଅଭ୍ୟାସ।
ମୋ ଅଭ୍ୟାସ ବହୁତ ଖରାପ ନା? ମୋ ଅଭ୍ୟାସ ଯଦି ବହୁତ ଖରାପ, ତାହେଲେ ମୁଁ ବି ବହୁତ ଖରାପ ଲାଗୁଥିବି। ଠିକ ଅଛି, ତାହେଲେ ମୋ ଭଳି ଖରାପ ଲୋକର ନିର୍ବନ୍ଧରେ ବି ତୁ ରହିବୁନି। ଏମିତିରେ ଅରବିନ୍ଦ ବି ମନା କରିଛନ୍ତି ତୁ ରହିବାକୁ। କହିଛନ୍ତି ତୁ ଯଦି ନିର୍ବନ୍ଧରେ ପ୍ରେଜେଣ୍ଟ ରହିବୁ, ତାହେଲେ ଗେଷ୍ଟ ମାନେ ତୋ ପୋଡ଼ା ଘା ଦେଖି ଡରିଯିବେ।
ଚାଲ ଚାଲ, ବହୁତ ଦିନ ଆସିନଥିଲୁ ତ ମାମୁଁ ଘର ପୁଣି ମନେ ପଡ଼ିଗଲା ନାଇଁ? ଚାଲ।
ଏଇ ହସିଲୁ କାହିଁକି ବେ? କଣ ବେ ମାରିବୁ ମତେ?
କି ଅଦ୍ଭୁତ ଲୋକ ତମେ, ଉପରେ ପଡ଼ି ପଡ଼ି କଳି କରୁଛ।
ଉପରେ ପଡ଼ିଲି କେତେବେଳେ? ପଡ଼ିଲେ ଦେଖିବୁ ନା। କଣ ନୂଆ ହେଇଛୁ ବୋଧେ?
ତୁ ତା କଣ କରୁଛ?
ଆବେ ତୁ କହିବିନି କଣ ଦାଗିକୁ ତମେ କହିବି? ହଁ,
ମୁଁ ଦାଗି, ଆଉ ତୁ ଭାରି ଭଦ୍ର ଲୋକଟା ଆଉ।
ଏଇ ନାଲିଆ କି ଦେଖାନି କହୁଛି, ଭଲ ହବନି।
କଣ କରିବୁ ତୁ? କଣ କରିବୁ?
ଏଇ ଦେଖିବୁ ମୁଁ କଣ କରିବି।
ଏଠି କ'ଣ ଚାଲିଛି? ଏଟା ତମ ଥାନା ନା ଖେଳ ପଡ଼ିଆ? ଚୁପଚାପ ହେଇକି ରୁହ, ନହେଲେ ବଡ଼ ବାବୁଙ୍କ ରୁଲ ବାଡ଼ି ଗର୍ଜିଲେ କେହି ସମ୍ଭାଳ ପଡ଼ିବେନି।
କାବ୍ୟା, କାବ୍ୟା, କବାଟ ଖୋଲ କାବ୍ୟା, ମୋର ତମ ସାଙ୍ଗରେ କଥା ହେବାର ଅଛି।
ନାଇଁ ଆଣ୍ଟି, ମୋର ଏବେ ମୁଡ୍ ନାହିଁ, ମୁଁ କାହା ସହିତ କଥା ହେଇପାରିବିନି।
ମୋ କଥା ଟିକେ ଶୁଣ କାବ୍ୟା।
କହିଲି ନା ଆଣ୍ଟି, ମୁଁ ଏବେ କଥା ହେଇପାରିବିନି, ମତେ ଟିକେ ଏକୁଟିଆ ରହିବାକୁ ଦିଅନ୍ତୁ ପ୍ଲିଜ ଆଣ୍ଟି।
ନନ୍ଦୁ, ଫୁଲ ଗୁଡ଼ା ଛଡ଼ା ଛଡ଼ା ବାନ୍ଧିଲନି, କଣ ଦଉଛି?
ଆରେ ତାକୁ କାହିଁ କଣ କହୁଛୁ, ସେଟା କଣ କିଛି ଜଣା ଅଛି?
ଏ ନନ୍ଦୁ,
ଏ ରଞ୍ଜନା, କଣ ତମେ ଦେଖାଯାଉଛ ବା? ରୂପ ତମେ କୋଉଠି ଲୁଚେଇ ରଖିଦେଲ?
ଏଇ, ମୋ ନାତୁଣୀ ଉପରେ ଆଖି ପକାନା। ମୋ ନାତୁଣୀ କଣ ସୁନ୍ଦର ହନ୍ତାନି କି? ନାତୁଣୀ କାହାର, ଝିଅ କାହାର?
ଆଉ କାହାର ଭାଣିଜୀ କହିଲନି ତ? ପୁଣି କାହାର ସ୍ତ୍ରୀ ହବାକୁ ଯାଉଛି ସେ କଥା ବି ଟିକେ ଭାବେ। ହେଲେ ବୋଉ, ଭାଣିଜୀ ମୋର ସହରର ରାଣୀ ହବ, ରାଣୀ। ଶୁଣ, ତମେ ସବୁ ରେଡି ହେଇଯାଅ, ଗେଷ୍ଟ ମାନେ ଆସି ପହଞ୍ଚିଯିବେ। ଏ ନନ୍ଦୁ, ଏ ସୋଫାଟା ବଙ୍କା ହେଇକିରି ପଡିଛି, ତ ଦେଖାଯାଉନି।
ହ୍ୟାଲୋ,
ତତେ କଣ କେହି ମିଳୁନାହାନ୍ତି? ତୁ ଉଦ୍ଭବଙ୍କ ପଛରେ ପଡ଼ିଛୁ କାହିଁକି? ଆରେ ଯଦି ଏକୁଟିଆ ରହିପାରୁନୁ, ଯୋଉ ଗୋଟେ ଟୋକା ଦେଖି ବାହାଇ ପଡ଼। ଉଦ୍ଭବକୁ ମୋ ପାଖରୁ ଛଡ଼େଇ ନେବାକୁ ଜମା ଚେଷ୍ଟା କରନି। କାନ ଖୋଲି ଭଲ କରି ଶୁଣ, ଉଦ୍ଭବଙ୍କ ସହିତ ମୋ ବାହାଘର ଫିକ୍ସ ହେଇଯାଇଛି। ଉଦ୍ଭବ ମୋର, କେବଳ ମୋର। ତୁ ଯଦି ଉଦ୍ଭବଙ୍କ ସାଙ୍ଗରେ ସମ୍ପର୍କ ରଖୁ କି ତାଙ୍କ ସହିତ ଦେଖା କରୁ, then I will kill you.
ଏମାନେ କାହିଁକି ଆସିଛନ୍ତି? ଏମାନଙ୍କୁ ତ କେହି ଇନଭାଇଟ୍ କରିନାହାନ୍ତି।
ଚୁପ୍ ଚୁପ୍, ମନ କଥା ମନରେ ଲୁଚେଇ ରଖ। ଆମର କାମ ହାସଲ କରିନେବାର ଅଛି। ତୋ ବାହାଘର ସରିବା ଯାଏଁ ଟିକେ ଚୁପ୍ ହେଇଯା। ଆରେ ଆରେ ଅମୃତ, ସିମରାନ, ଆସ ଆସ, ଯାହା ହଉ ଆସିଗଲ, ଭଲ ବେଳାରେ ଆସିକି ପହଞ୍ଚି ଯାଇଛ। ଆଉ ଟିକେ ପରେ ରଞ୍ଜନାର ନିର୍ବନ୍ଧ, କାମ ଭିଡ଼, ଆଉ ଏତେ ହଠାତ୍ ସବୁ ହେଇଗଲା ଯେ ମୁଁ ପୁରା ଡାକିବାକୁ ଭୁଲି ଯାଇଛି।
ହେଲା ତ, ତତେ ଏସବୁ ବିହେଭିୟର ଭଲ ଲାଗୁଛି?
ସବୁ ତୋରି ପାଇଁ ସହିଯାଉଛି, ତୁ ବି ଟିକେ ସହିଯା।
ନମସ୍କାର ଶାଶୁମା।
ନମସ୍କାର।
ଆରେ ଆରେ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆସ ବାପା।
ଆସନ୍ତୁ ଆସ ଆସ ଆସନ୍ତୁ ଆସ।
ଗୁଞ୍ଜନ, ଗୁଞ୍ଜନ,
ଗୁଞ୍ଜନ, କଣ ହେଲା ଗୁଞ୍ଜନ?
ଗୁଞ୍ଜନ, ଗୁଞ୍ଜନ,
ଗୁଞ୍ଜନ,
ଗୁଞ୍ଜନ,
ଗୁଞ୍ଜନ, କଣ ହେଲା ଗୁଞ୍ଜନ?
ନିଅ ବାପା, ଏଇଟା ତମର ରଞ୍ଜନା ପାଇଁ, ଆଉ ରଞ୍ଜନା ଏଇଟା ଅରବିନ୍ଦଙ୍କ ପାଇଁ। ଏବେ ଦୁହେଁ ଦୁହିଁଙ୍କ ହାତରେ ମୁଦି ପିନ୍ଧାଅ।
ପ୍ରଥମେ ମୋର ପିନ୍ଧିବା କଥା ବୋଧେ।
ସେମିତି କିଛି କଡ଼ାକଡ଼ି ନିୟମ ନାହିଁ, ଏକା ସାଙ୍ଗରେ ହେଲେ ଭଲ। ଆଉ କଣ?
Uncle, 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 ଜଲ୍ଦି ଆସନ୍ତୁ, ଗୁଞ୍ଜନ ବେହୋସ ହେଇଯାଇଛି।
ଚାଲ ମଉସା, ଦେଖିବା କ'ଣ ହେଇଛି। ଆସ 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 ଆସ, ଚାଲ।